ବିସ୍ତୃତ ମିଟିଂ ହେଇସାରିଛି। ଏଠି ଆମର ସବୁ ଅନରେବଲ MP ନିଜେ ପ୍ରେଜେଣ୍ଟ ହେଇଥିଲେ ଆଉ ତାଙ୍କ ସାଙ୍ଗରେ ସବୁ ଅନରେବଲ MLA ମାନେ ବି ପ୍ରେଜେଣ୍ଟ ହେଇଥିଲେ और ବ୍ଲକ ଚେୟାରପର୍ସନ और ମ୍ୟୁନିସିପାଲିଟି ଅର୍ବାନ ଏରିଆ ବି ଚେୟାରପର୍ସନ और ସବୁ ଡିପାର୍ଟମେଣ୍ଟର ଲୋକ ବି ପ୍ରେଜେଣ୍ଟ ହେଇଥିଲେ। ତ ଏଠି ଆମେ ପ୍ରଥମ ଆରମ୍ଭ କଲୁ କି ଯୋଉ ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ଉପରେ ସେଠି ନିଷ୍ପତ୍ତି ନିଆଗଲା କି ଷ୍ଟେଟରେ और ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିକ୍ୱେଷ୍ଟ ପଠାଯିବ କି ଯୋଉ ଭ୍ୟାକେନ୍ସି ଗୁଡ଼ିକ ଅଛି, ତାର ଭ୍ୟାକେନ୍ସି ଯଦି ବଢ଼ାଇ ଦେବା ତ ଆମର ଗୁଡ଼ାଏ ଯୋଉ ଲୋକ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନେ ସେଠି ନେଇପାରିବ। ତ ତା ପାଇଁ ଗୋଟେ ଆମର ପ୍ରୋସିଡିଂରେ ବି ଯିବ ଆଉ ଡିପାର୍ଟମେଣ୍ଟରେ ରିକ୍ୱେଷ୍ଟ ଲେଟର ବି ଯିବ। ତାପରେ ଆମର ଅଙ୍ଗନବାଡ଼ି ଉପରେ ବି କଥା ହେଲା କି ନିଜର ବିଲ୍ଡିଂ ସବୁ ଅଙ୍ଗନବାଡ଼ିରେ କେମିତି ପାଣିର ବ୍ୟବସ୍ଥା और ଇଲେକ୍ଟ୍ରିସିଟିର ବ୍ୟବସ୍ଥା ହେବ। ତା ଉପରେ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆମେ 4 କରୋଡ଼ 85 ଲକ୍ଷ ଟଙ୍କା ଦେଇଛି କି ସବୁ ଅଙ୍ଗନବାଡ଼ିରେ କେମିତି ଇଲେକ୍ଟ୍ରିସିଟି ଆମେ ଦେଇପାରିବ, ସଂଯୋଗ କରିପାରିବ। କିଛି ଜାଗାରେ ପୋଲର ଇସ୍ୟୁ ଥିଲା ତ କିଛି ଜାଗାରେ କନେକ୍ସନ ପାଇଁ ଫଣ୍ଡ ଇନସଫିସିଏଣ୍ଟ ଥିଲା। ତାପରେ ଆମର PMAY urban ଉପରେ ବି କଥାବାର୍ତ୍ତା ହେଇସାରିଛି କି ସେଠି ଅର୍ବାନରେ ଯୋଉ ଲୋକମାନେ ଆସିଛନ୍ତି, ଯୋଉ ଘର କରିପାରୁନାହାନ୍ତି, ତା ଉପରେ କିଛି ଏକାତ୍ମିକ ସଲ୍ୟୁସନ ବାହାର କରିବାରେ କହିଛନ୍ତି। ସେମିତି ଆମର NH ଉପରେ ବି କଥା ହେଲା। ଯୋଉ ନୂଆ NH ଏବେ ରିସେଣ୍ଟଲି ଆମର ହେଇଛି ମୋହନା ଟୁ କୋରାପୁଟ, ତାର କାମ କେମିତି ହେବ, କୋଉ ଷ୍ଟେଜରେ ଅଛି और ବିଭିନ୍ନ ଜାଗାରେ NH ଯୋଉ ଅସୁବିଧା ପଡୁଛି କୋରାପୁଟ ଆସେମ୍ବଲି ଗୁଡ଼ାରେ, ତାର କେମିତି ପ୍ରପର ସଲ୍ୟୁସନ ୟା ଜୟପୁର ଘାଟିରେ ଅଛି, ତାର DPR କରିକି ଆଉ ଥରେ ଡିପାର୍ଟମେଣ୍ଟରେ କଥା ହେବାରେ ନିର୍ଦ୍ଦେଶ ଦିଆଯାଇଛି। ଏମିତି କରିକି ଆମର ସବୁ ଡିପାର୍ଟମେଣ୍ଟରେ ସବୁ କ୍ଷେତ୍ରରେ ଟିକେ ଟଚ୍ କରିକି ମିଟିଂରେ କିଛି ଟାଇମଲାଇନ୍ ଫିକ୍ସ କରାଯାଇଛି କି ନେକ୍ସଟ ମିଟିଂ ପର୍ଯ୍ୟନ୍ତ କୋଉ କୋଉ କାମ ଖତମ ହେବ और କିଛି କାମରେ DPR କେମିତି ଶୀଘ୍ର ବନାଇକି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଫଲୋ ଅପ୍ କରିବ ୟା କୋଉଠି ପଲିସି ଚେଞ୍ଜ ଯଦି ଦରକାର ଅଛି, ସେଇ ହିସାବରେ ଆଜି ମିଟିଂରେ ନିଷ୍ପତ୍ତି ହେଇସାରିଛି। ଏଥିରେ ଆମର କୋରାପୁଟ ସିମଲିଗୁଡ଼ା ଜୟପୁର ହେବ। ସେଠି ସେ ରାସ୍ତାରେ ପ୍ରଶସ୍ତିକରଣ କରିବା ପାଇଁ NHରେ ତାଙ୍କ ଆଲାଇନମେଣ୍ଟ ଠିକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ଯୋଉ ପ୍ରୋସେସ ଅଛି, DPR ୟା କୋଉଠି ଲ୍ୟାଣ୍ଡ ଆକ୍ୱିଜିସନ ଦରକାର ପଡ଼ିବ, ସେଟା କରିବା ପାଇଁ ଆଜି ମିଟିଂରେ ନିଷ୍ପତ୍ତି ନିଆଯାଇଛି।
ସାର୍, ଜୟପୁର ବୈପାରିଗୁଡ଼ା ମଧ୍ୟରେ ଯୋଉ ଥିବା ପାତ୍ରଗଡ଼ ବ୍ରିଜ୍ ସାର୍, ସେଟା ସାର୍ ଦୟନୀୟ ସଂକୁଳ ଅବସ୍ଥାରେ ଅଛି, ମାନେ ବିପଦ ସଂକୁଳ ଅବସ୍ଥାରେ ଲୋକ ଯାଉଛନ୍ତି ସାର୍। ତା ପ୍ରତି କେବେ ସେଟା କାମ କାର୍ଯ୍ୟକାରିତା ହେବ?
କୋଉଟା?
ଆମର ପାତ୍ରପୁର ବ୍ରିଜ୍ ଭାଙ୍ଗି।
ହଁ, ତା ଉପରେ ବି ଆଜି କଥାବାର୍ତ୍ତା ହେଇସାରିଛି। ତାର ପରଫେକ୍ଟ ଡେଡଲାଇନ୍ ମଗାଯାଇଛି। ଡିପାର୍ଟମେଣ୍ଟ ଆମେ ଜଣାଇବ ସେ ପ୍ରୋସିଡିଂରେ ବି ରହିବ।
Thank you sir.
ଠିକ।